ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 18 ତାରିଖ, ରବିବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବନ୍ଦ ହେବ କି ବ୍ୟାଙ୍କ ଆକାଉଣ୍ଟ? 30,000ରୁ ଅଧିକ ଟଙ୍କା ଥିଲେ ବନ୍ଦ ହେବ ବ୍ୟାଙ୍କ ଆକାଉଣ୍ଟ। ଜାଣନ୍ତୁ କ'ଣ ରହିଛି ସତ୍ୟତା। ସୂଚନା ଅନୁସାରେ, ଡିଜିଟାଲ ଦୁନିଆ ଲୋକଙ୍କ ଜୀବନକୁ ସହଜ କରିଥିବା ବେଳେ ଅନ୍ୟପକ୍ଷରେ ଏହାଦ୍ୱାରା ମିଛ ଖବର ପ୍ରବଳ ମାତ୍ରାରେ ପ୍ରଚାର ହେଉଛି। ଏହି କାରଣରୁ ଅନେକ ମିଛ ଖବର ଭାଇରାଲ ହେବାରେ ଲାଗିଛି। ଫଳସ୍ୱରୂପ ସାଧାରଣ ଲୋକମାନେ ମିଛ ଖବରଗୁଡ଼ିକ ଜାଣି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହି କ୍ଷେତ୍ରରେ ସୋସିଆଲ ମିଡ଼ିଆରେ ଆଉ ଏକ ବଡ଼ ଖବର ଭାଇରାଲ ହୋଇଛି। 30,000ରୁ ଅଧିକ ଟଙ୍କା ଖାତାରେ ଜମା ଥିଲେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବ। ଗୋଟିଏ ୱେବ୍ ଚ୍ୟାନେଲ ଏଭଳି ଖବର ପରିବେଷଣ କରିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆରବିଆଇ ଏଭଳି ସୂଚନା ଦେଇଛି। ଏହି ମାମଲା ଟଙ୍କା ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ଥିବାରୁ ସରକାରୀ ଏଜେନ୍ସି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏହି ଭାଇରାଲ ଖବରକୁ ଗୁରୁତର ସହ ନେଇ ଏହାର ଅନୁସନ୍ଧାନ କରିଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭାଇରାଲ ହୋଇଥିବା ଏହି ଖବର ସମ୍ପୂର୍ଣ୍ଣ ଭାବରେ ମିଛ। ପିଆଇବି ଏକ ଟ୍ୱିଟ୍ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୀବନ ନେଲା ଭୟଙ୍କର ବଜ୍ରପାତ, ମୃତ୍ୟୁର ଶକ୍ତ ପ୍ରହାର। ବଜ୍ରପାତ ଘଟି ଲିଭିଗଲା ତିନୋଟି ଜୀବନ, ଚାରି ଜଣ ଆହତ। ସୂଚନା ଅନୁସାରେ, ପ୍ରକୃତିର ତାଣ୍ଡବ ଆଗରେ ମଣିଷ କିଛି କରିପାରେ ନାହିଁ। ଅନେକ ସମୟରେ ବନ୍ୟା, ବାତ୍ୟା, ବଜ୍ରପାତ ଘଟି ବହୁ ଧନଜୀବନ ହାନି ହୋଇଥାଏ। ଏଭଳି ବିପତ୍ତି ବେଳେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ଛଡ଼ା ମଣିଷ ପାଖରେ ଅନ୍ୟ କିଛି ଚାରା ନଥାଏ। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଜ୍ରପାତରେ ତିନି ଜଣଙ୍କର ଅକାଳରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲାରୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ଗଁଦିଆ ଅଞ୍ଚଳରେ ବଜ୍ରପାତ କାରଣରୁ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଏଥିସହିତ ଚାରି ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସଦର ବ୍ଲକ ଅନ୍ତର୍ଗତ ନଡ଼ଣପୁର ଗ୍ରାମରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଁଦିଆ ବ୍ଲକ ଅନ୍ତର୍ଗତ ଦେଉଗାଁର ଜଣଙ୍କର ମୃତ୍ୟୁ ଘଟିବା ସହିତ ଚାରି ଜଣ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ 13 ତାରିଖରେ ବଜ୍ରପାତରେ ବାଲେଶ୍ୱରରେ 50ଟି ମାଙ୍କଡ଼ ପ୍ରାଣ ହରାଇଥିଲେ। ସେହିପରି ମେ ମାସ 31 ତାରିଖରେ ବଜ୍ରପାତରେ 20ଟି ଗାଈଙ୍କର ମୃତ୍ୟୁ ଘଟିଥିଲା। ଗଞ୍ଜାମ ଜିଲ୍ଲାରେ ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ଗୃହପାଳିତ ପଶୁମାନେ ଗଛ ମୂଳେ ଆଶ୍ରୟ ନେଉଥିବା ସମୟରେ ଅଚାନକ ମୃତ୍ୟୁ ମାଡ଼ି ଆସିଥିଲା। ତା ପୂର୍ବରୁ 28 ତାରିଖରେ କୋରାପୁଟ ଜିଲ୍ଲାରେ ପଟ୍ଟାଙ୍ଗୀ ବ୍ଲକ ଅଞ୍ଚଳରେ ବଜ୍ରପାତରେ 21ଟି ଗୋରୁ ସହିତ ତିନୋଟି ଛେଳି ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଖବର, 2023ରେ 6500 କୋଟିପତି ଛାଡ଼ିପାରନ୍ତି ଭାରତ, ଜାଣନ୍ତୁ କେଉଁ ଦେଶକୁ ହେବ ଲାଭ। ସୂଚନା ଅନୁସାରେ, 2023ରେ ପ୍ରାୟ 6500 ସୁପରିଚିତ ବା କୋଟିପତି ବ୍ୟକ୍ତି ଭାରତ ଛାଡ଼ିପାରନ୍ତି। 10 ଲକ୍ଷ ଡଲାର ବା 8.2 କୋଟି ଟଙ୍କା ଥିବା ଏହି କୋଟିପତି ବ୍ୟକ୍ତି ଚୀନ ପରେ ଭାରତରେ ଅଧିକ ଅଛନ୍ତି ବୋଲି ହେନଲେ ଆଣ୍ଡ ପାର୍ଟନର ରିପୋର୍ଟରୁ ଜଣାପଡ଼ିଛି। ଗତ ବର୍ଷ ଅର୍ଥାତ୍ 2022ରେ 7500 କୋଟିପତି ଭାରତ ଛାଡ଼ିଥିଲେ। ହେଲେ ଏତେ ଏତେ କୋଟିପତି ଭାରତ ଛାଡ଼ୁଛନ୍ତି କ'ଣ ପାଇଁ? ଏହାର କାରଣ ସମ୍ପର୍କରେ କୁହାଯାଇଛି, ଭାରତର ଟ୍ୟାକ୍ସ ସିଷ୍ଟମ, ବାହାରକୁ ଟଙ୍କା ପଠାଇବାର କଡ଼ା ନିୟମ ଓ ଅନ୍ୟ କିଛି କାରଣ ଯୋଗୁଁ ଭାରତୀୟ ଦେଶ ଛାଡ଼ୁଛନ୍ତି। ଧନୀ ଲୋକେ ଦେଶ ଛାଡ଼ିଯିବା ଦେଶର ଆର୍ଥିକ ଦୃଷ୍ଟିକୋଣରୁ ହାନିକାରକ ହୋଇପାରେ। ସବୁଠୁ ଅଧିକ କ୍ଷତି ହେବ ଚୀନ ପାଇଁ। କାରଣ ଚୀନରୁ ବିଦେଶ ଯିବାରେ ଚୀନର 13,500 HNI, high net worth individual କ୍ଷତି ହେବ। ସେହିପରି ବ୍ରିଟେନର 3200 ଓ ରୁଷରୁ 3000 HNI କ୍ଷତି ହେବ। ପରବର୍ତ୍ତୀ ଖବର, ଗୁଜୁରାଟରୁ ରାଜସ୍ଥାନକୁ ପହଞ୍ଚିଲା ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ, ପାଞ୍ଚ ଜିଲ୍ଲା ଲାଗି ବର୍ଷା ସତର୍କତା। ସୂଚନା ଅନୁସାରେ, ଆରବ ସାଗରରେ ଉଠିଥିବା ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ ଶନିବାର ରାଜସ୍ଥାନକୁ ପହଞ୍ଚିଛି, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛନ୍ତି। ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନରେ ପାଲି, ସିରୋହି ଓ ଜାଲୋରରେ ଭୀଷଣ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଚେତାବନୀ ଜାରି କରିଛନ୍ତି। ସେହିପରି ରାଜଧାନୀ ଜୟପୁରରେ ବିପର୍ଯ୍ୟୟ କାରଣରୁ ଅପରାହ୍ନରେ ଝଡ଼ ତୋଫାନ ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ବଢ଼ିଲା ଖରା ଛୁଟି, ଏବେ ଜୁନ୍ 21ରୁ ଖୋଲିବ ସ୍କୁଲ। ସୂଚନା ଅନୁସାରେ, ଓଡ଼ିଶାରେ ବିଦ୍ୟାଳୟଗୁଡ଼ିକରେ ଖରା ଛୁଟିର ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏବେ ଜୁନ୍ 21 ତାରିଖରେ ରାଜ୍ୟର ସବୁ ବିଦ୍ୟାଳୟ ଖୋଲିବ। ପୂର୍ବରୁ ଜୁନ୍ 19 ତାରିଖରେ ସ୍କୁଲ ଖୋଲିବାକୁ ଘୋଷଣା କରାଯାଇଥିଲା। ଓଡ଼ିଶାରେ ଏବେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଶୁକ୍ରବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ରାଜ୍ୟରେ ଜୁନ୍ 17 ତାରିଖ ଯାଏଁ ଖରା ଛୁଟି ହେବ ବୋଲି ଘୋଷଣା କରାଯାଇଥିଲା। ଶନିବାର ଛୁଟି ଅବଧି ସରିବା ପରେ ସୋମବାରଠୁ ସବୁ ସ୍କୁଲ ଖୋଲିଥାନ୍ତା। ଏବେ ଜୁନ୍ 20 ତାରିଖରେ ରଥଯାତ୍ରା ପରେ ବୁଧବାର ଦିନ ସ୍କୁଲ ଖୋଲିବ। 2023-24 ଶିକ୍ଷାବର୍ଷ ପାଇଁ ଏପ୍ରିଲ 8 ତାରିଖରେ ସ୍କୁଲଗୁଡ଼ିକରେ ପାଠପଢ଼ା ଆରମ୍ଭ ହେବାର କିଛି ଦିନ ଭିତରେ ରାଜ୍ୟରେ ଖରାର ତାପମାତ୍ରା ବଢ଼ିଥିଲା। ଏଥିପାଇଁ ରାଜ୍ୟ ସରକାର ଏପ୍ରିଲ 21 ତାରିଖରୁ ବିଦ୍ୟାଳୟଗୁଡ଼ିକରେ ଖରାଛୁଟି ଘୋଷଣା କରିଥିଲେ।
ପରବର୍ତ୍ତୀ ଖବର, ରାଜସ୍ଥାନରେ ତାଣ୍ଡବ ରଚୁଛି ସାଇକ୍ଲୋନିକ୍ ଷ୍ଟର୍ମ ବିପର୍ଯ୍ୟୟ, 36 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା। ସୂଚନା ଅନୁସାରେ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବିପର୍ଯ୍ୟୟ ଶନିବାର ସକାଳେ ରାଜସ୍ଥାନରେ ପହଞ୍ଚିଛି। ବାତ୍ୟା 65 କିଲୋମିଟର ବେଗରେ ଯୋଧପୁର ଆଡ଼କୁ ଗତି କରୁଛି। ବାତ୍ୟା ପାଇଁ ପ୍ରତିରକ୍ଷା ଏବଂ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ସାଇକ୍ଲୋନିକ୍ ବିପର୍ଯ୍ୟୟ ଦ୍ରୁତ ଗତିରେ ଯୋଧପୁର ଆଡ଼କୁ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଏହାର ଆସନ୍ତା 36 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ଯୋଗୁଁ ପ୍ରବଳ ବେଗରେ ପବନ ବହୁଛି। ବାତ୍ୟାର ଗତି ଅନୁସାରେ ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ପବନ ସହିତ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଟ୍ରାକରୁ ଖସିଲା ଚାରୋଟି ବଗି। ସୂଚନା ଅନୁସାରେ, ପୁଣି ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ରେଳ ଷ୍ଟେସନ ନିକଟରେ ଏଭଳି ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ, ବିଶାଖାପାଟଣାରୁ ବକ୍ସାଇଟ୍ ନେଇ ଏକ ମାଲ ବୋଝେଇ ଟ୍ରେନ୍ ଲଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନା ରିଫାଇନରୀ ପ୍ଲାଣ୍ଟକୁ ଯାଉଥିଲା ବେଳେ ଅମ୍ବାଦଳା ରେଳ ଷ୍ଟେସନ ନିକଟରୁ ମାତ୍ର 200 ମିଟର ଦୂରରେ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଯାଇଛି। ପାଖରେ ଅନ୍ୟ ତିନୋଟି ଲାଇନ୍ ଥିବାରୁ ରେଳ ଚଳାଚଳରେ କୌଣସି ବାଧା ସୃଷ୍ଟି ହୋଇନଥିଲେ ମଧ୍ୟ ରେଳ ବାରମ୍ବାର ଦୁର୍ଘଟଣା ଓ ଲାଇନଚ୍ୟୁତକୁ ନେଇ ଲୋକଙ୍କ ମନରେ ଆତଙ୍କ ଦେଖାଦେଇଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରେ ରିଲ୍ କରିବା ପଡ଼ିବ ମହଙ୍ଗା, ଏହି ସ୍ଥାନରେ ଭିଡ଼ିଓ କଲେ ହୋଇପାରେ ଜେଲ୍। ସୂଚନା ଅନୁସାରେ, ଇନଷ୍ଟାଗ୍ରାମରେ ରିଲ୍ କରିବା ନିଶା ଆଜିକାଲିର ଯୁବପିଢ଼ିଙ୍କୁ ବେଶୀ ଘାରିଛି। ଅନେକ ଲୋକ ରିଲ୍ସ କରିବା ଚକ୍କରରେ ନିଜ ଜୀବନକୁ ବିପଦ ମୁହଁକୁ ଠେଲିବା ସହ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଥିବା ଦେଖିବାକୁ ମିଳିଛି। ଅନେକ ଥର ଏମିତି ଘଟଣା ମଧ୍ୟ ଘଟିଛି, ରିଲ୍ସ କରୁଥିବା ବ୍ୟକ୍ତି ଜଣକ ମୃତ୍ୟୁ ମୁଖକୁ ଠେଲି ହୋଇଯାଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଅନେକ ଘଟଣା ଲାଗୁ ହୋଇଥିବା ମଧ୍ୟ ଏହାକୁ ବେଖାତିର କରି କିଛି କିଛି ଲୋକ ରିଲ୍ସ କରୁଥିବା ନଜର ଆସିଛି। ଯଦି ଆପଣ ରିଲ୍ସ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଭୁଲରେ ଯଦି ଆପଣ ରିଲ୍ କରିବା ସମୟରେ କୌଣସି ନିୟମ ଭାଙ୍ଗିବେ, ହୁଏତ ଏଥିପାଇଁ ଆପଣଙ୍କୁ ଜେଲ୍ ହୋଇପାରେ। ଏହା ସହ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଜାଣନ୍ତୁ କେଉଁ ସବୁ ସ୍ଥାନରେ ରିଲ୍ କଲେ ଆପଣଙ୍କ ପାଇଁ ବିପଦ ହୋଇପାରେ। ରେଲୱେ ଟ୍ରାକ୍ରେ ରିଲ୍ କରିବା ଅପରାଧ। ଆପଣମାନେ ଅନେକ ଥର ଦେଖିଥିବେ, କିଛି ପିଲା ରେଲୱେ ଟ୍ରାକ୍ ଉପରେ ଷ୍ଟଣ୍ଟ କରି ରିଲ୍ କରିଥାନ୍ତି, ଯାହାକି ବିପଦପୂର୍ଣ୍ଣ। ଏଥିରେ ଆପଣ ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନ ମଧ୍ୟ ମୃତ୍ୟୁ ମୁଖକୁ ଠେଲୁଛନ୍ତି। ଏଥିପାଇଁ କେବେ ବି ରେଲୱେ ଟ୍ରାକ୍ ଉପରେ ଷ୍ଟଣ୍ଟ ହେଉ କିମ୍ବା ଅନ୍ୟ କୌଣସି ରିଲ୍ ଭୁଲରେ କରନ୍ତୁ ନାହିଁ। ଚଳନ୍ତା ବାଇକ୍ ଓ କାରରେ ଷ୍ଟଣ୍ଟ କରନ୍ତୁ ନାହିଁ। ସମ୍ବେଦନଶୀଳ ସ୍ଥାନରେ ରିଲ୍ କରିବା ଅପରାଧ। ଦେଶରେ ଏମିତି ଅନେକ ସ୍ଥାନ ଅଛି, ଯେଉଁଠି ସରକାର ନିୟମ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଭିଡ଼ିଓ କରିବା ଉପରେ କଟକଣା ଲଗାଯାଇଛି। ଯଦି ଏସବୁ ସ୍ଥାନରେ ଆପଣ ରିଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କଡ଼ା ସଜା ମିଳିପାରେ। ଏହା ସହ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ଏହି ସ୍ଥାନକୁ ଯିବା ପାଇଁ ରୋକ ଲଗାଇପାରେ। ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍, ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ ବିଏସ୍କେୱାଇ କାର୍ଡ଼। ସୂଚନା ଅନୁସାରେ, ଆଉ 6 ମାସ ଭିତରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବେ। ଯେଉଁମାନେ ପାଇନାହାନ୍ତି ସେମାନେ ବିଏସ୍କେୱାଇ କାର୍ଡ଼ ପାଇବେ। ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମରେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ଏହି ବଡ଼ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଲୋକଙ୍କ ହାନିଲାଭ ଓ ସୁଖ ଦୁଃଖ ବୁଝିବା ପାଇଁ ପଠାଇଛନ୍ତି ବୋଲି କହିଛନ୍ତି 5ଟି ସଚିବ। ଯେଉଁ ସବୁ ଦରଖାସ୍ତ ମିଳିବ, ସେସବୁ ପୂରଣ କରାଯିବ। ଜଳସେଚନ କାମ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କମ୍ୟୁନିଟି ସେଣ୍ଟର, ଜଗନ୍ନାଥ ମନ୍ଦିର, ମା ମନ୍ଦିର, ସାଇବାବା ମନ୍ଦିର, ହନୁମାନ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଉନ୍ନତି ପାଇଁ ଦାବିପତ୍ର ମିଳିଛି। ଏ ଦିଗରେ ଆଉ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ସେ କହିଛନ୍ତି। ଅର୍ଥାତ୍ 24 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ ନେଇ ଖୁସି ଖବର ମିଳିବ। ପରବର୍ତ୍ତୀ ଖବର, ଆକାଶରୁ ଅଗ୍ନିବର୍ଷା, ଏହି ରାଜ୍ୟରେ ଗତ 3 ଦିନରେ ଅଂଶୁଘାତରେ 74 ଜଣଙ୍କ ମୃତ୍ୟୁ। ସୂଚନା ଅନୁସାରେ, ଏବେ ଦେଶର ବିଭିନ୍ନ ରାଜ୍ୟରେ ତାପମାତ୍ରା ଅସମ୍ଭବ ଭାବରେ ବୃଦ୍ଧି ପାଉଛି। ମନେ ହେଉଛି ଆକାଶରୁ ଯେପରି ନିଆଁ ଖସୁଛି। ଏପରି ପରିସ୍ଥିତିରେ ଜନଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ କିଛି ରାଜ୍ୟରେ ଅଂଶୁଘାତରେ ବହୁ ଲୋକ ମୃତ୍ୟୁବରଣ କଲେଣି। ତେବେ ଅଂଶୁଘାତର ସବୁଠାରୁ ଭୟାନକ ଖବର ଆସିଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲାରୁ। ଏହି ଜିଲ୍ଲାରେ ଗତ 3 ଦିନରେ ଅଂଶୁଘାତରେ 74 ଜଣ ମୃତ୍ୟୁ ହୋଇଥିବାର ହସ୍ପିଟାଲ ସୂତ୍ରରୁ ପ୍ରକାଶ। ଏହି ଜିଲ୍ଲାରେ ଗତ 2-3 ଦିନ ଧରି ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଜିଲ୍ଲାରେ ଏବେ ଡାଇରିଆ ଓ ଲୁ ପ୍ରଭାବିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ହସ୍ପିଟାଲକୁ ଇମର୍ଜେନ୍ସିରେ ଆସୁଥିବା ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଯାଉଛି। ଗତ ଶୁକ୍ରବାର ସକାଳୁ ଓ ସନ୍ଧ୍ୟା ମଧ୍ୟରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ସୂତ୍ରରୁ ପ୍ରକାଶ। ତେବେ ଗତ ଗୁରୁବାର ସର୍ବାଧିକ 31 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।